ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ମୋ କୁକୁଡ଼ାମାନଙ୍କ ପାଇଁ ଟିକେ ବହୁତ ଭିଡ଼ିଓରେ ଦେଖିଛି କି ଆଜୋଲା ଖାଇଲେ କୁକୁଡ଼ାମାନେ ଭଲ ଅଣ୍ଡା ଦେବେ, ତାଙ୍କର ପ୍ରୋଟିନ୍ଟା ବି ଭଲ ମିଳିବ ତାଙ୍କୁ। ସେଥିପାଇଁ ମୁଁ ଆଜି ଆଜୋଲା ପାଇଁ ପହଞ୍ଚି ଯାଇଛି। ଦେଖନ୍ତୁ, ମୋ ପଛପଟେ ବୋର୍ଡ଼ ଦେଖିପାରୁଥିବେ, କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳ। ତ ଏଇଟାକୁ ମୁଁ ପୁରା ଖୋଜି ଖୋଜି, ମୋର ଟିକେ ଆଜି RTO ଅଫିସରେ କାମ ଥିଲା, ସେଥିପାଇଁ ଏଇଟା ବି କାମ ସାରି ଦେଉଛି। ଆଜୋଲା ପାଇଁ ଆସିଛି। ଗୋଟେ ଜଣେ ଭାଇ ଏବେ ଆଜୋଲା ନେଇକି ଆସିବେ ମୋ ପାଇଁ, ଫୋନ୍ କରିଛନ୍ତି ତାଙ୍କୁ। ମୋତେ କ'ଣ କେଜି 50 ଟଙ୍କା କ'ଣ କହିଲା, ଆପଣମାନେ କେତେ ଟଙ୍କା ଟିକେ ମୋତେ କହିବେ। ଏଇଠି ତ କହିଲେ କେଜି 50 ଟଙ୍କାରେ ମିଳିଯିବ ବୋଲି। ଦେଖିବା, ଭାଇ ଜଣେ ଆଣୁଛନ୍ତି, ତାପରେ ଭିଡ଼ିଓ କରିବା। ଆଉ ଏବେ ବହୁତ କମ୍ ଦିନ ପକା ହେଇଛି ବୋଧେ।
ଏବେ ହେଇଛି।
ହଁ, ସେଥିପାଇଁ ବେଶୀ।
ଏଟା କେତେ ଛାଣିଲେ କି ହବ?
ଏଇଟା ପା ଏ ତ କିଲୋ ହବନି, ଆଉ ସମୁଦାୟ କିଲୋ ହବନି।
ଏଟା କେତେ ଛାଣିଲେ କି ହବ?
ଏଇଟା ନେଇ ଖାଲି ପକେଇଦେବା ପାଣି ନାଇଁ? ଏଥିରେ କ'ଣ ଖତ ପଡ଼ୁଛି କି ଆଉ?
ଖତ ପଡ଼ୁଛି, ମାଟି ପଡ଼ୁଛି।
ଅଧ କିଲୋ ବାହାରୁନି, ଆଉ କିଲୋ କେତେ ହବ?
ଏଟା ଟିକେ ଟିକେ ହେଇଛି, କ'ଣ ହେଇଛି ଏଟା ବଢ଼ୁଛି।
ହଁ ବା, ମୁଁ କହିଲି ଆଉ କୋଉଠି ପକାଇଥିବ ବୋଧେ ବଡ଼।
ନାଇଁ ମ। ଏଟା ତ ଏବେ ବାହାରୁଛି।
ହେଇଥାନ୍ତା ଯଦି ଗୋଟେ ଛଣାଟା ଜଲ୍ଦି ହେଇଯାଇଥାନ୍ତା। ଛଣା ନାହିଁ କିଛି। ଗୋଟେ କାମ କରିବା, ବସ୍ତାଟା ଧରିକି ଏକାଥରେ ଏଇଟା ଦେଇଦେବା।
ବସ୍ତାଟା ହେଲାନି, ଏଇଟା ଆଣୁ ଆଉ ଗଳି ଯାଉଛି। ଆଉ ଜଲ୍ଦି ଖାଲି ହେଲା।
ତା ଆଜୋଲା ନିଆ ହେଉଛି ଆଜି। ଆଉ ବଢ଼ିଆ ବତକରା ଅଛନ୍ତି। ଦେଖନ୍ତୁ କେତେ କେତେ ଜିନିଷ ସବୁ, ଭଲ ଭଲ ଜିନିଷ। ଏଇଟା ହେଉଛି ଦେଶୀ। ପଚାରୁଛି ଚିଆଁ ଯେ ସେ କ'ଣ କହୁଛନ୍ତି ଚିଆଁ ମିଳୁନି ବୋଲି। ପିଓର ଦେଶୀ କୁକୁଡ଼ା ଏଇଟା। ବଢ଼ିଆ ବଡ଼ ବଡ଼ ହେଇଛନ୍ତି ପୁରା। ଏଇଟା ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି ଟିକେ ପଢ଼ିଦେଲେ ଜଣା ପଡ଼ିବ। ଟର୍କି ପକ୍ଷୀ ପାଳନ। ଏଇଟା ହେଉଛି ଟର୍କି। ଓହୋ, ଏଇଟା ହେଉଛି ଟର୍କି। ମୁଁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ବୋଧେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଟର୍କି। ଏଇଟା ହେଉଛି ଗିନି ଫାଉଲ ପାଳନ। ଗିନି ଫାଉଲ ମୟୂର ପରିକା ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖି ଦଉଛି ଆଉ କ'ଣ କ'ଣ ଅଛି। ଏଇଟା ହେଉଛି ଗୁଣ୍ଡୁରି ଚଢ଼େଇ। ଏଇଟା ଦେଖିଦେବା ପାରୁଥିବେ, ଏଇଟା ହେଉଛି ଗୁଣ୍ଡୁରି ଚଢ଼େଇ ଏଇଟା। ୱାଓ, ଦେଖନ୍ତୁ କେତେ ମଜାରେ ଖେଳୁଛି ଠେକୁଆ। ଠେକୁଆ ଛୁଆ କେତେ ମଜାରେ ଖେଳୁଛି ଦେଖନ୍ତୁ। ଏଇଠୁ ସବୁ ମିଳୁଛ। ସେମାନେ କ'ଣ କହୁଛନ୍ତି, ଏଇଟା ପୁରା ହ୍ୱାଇଟ୍ ଅଛି। ସେମାନେ କହୁଛନ୍ତି କ'ଣ ଭୁବନେଶ୍ୱର ମୁଣ୍ଡଳିରେ ମିଳିବ। ଏଇଟା ହେଉଛି ବାର୍ଡ଼, ଦେଖନ୍ତୁ ଅଛନ୍ତି, ଏମିତି କିଛି ଅଛି ଏ ଭିତରେ। ଏଇଟା ହେଉଛି କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳ। ଏ ଦେଖନ୍ତୁ, ଏ ଟର୍କିଟା କେତେ ମସ୍ତ ଲାଗୁଛି। ବର୍ତ୍ତମାନ ମୁଁ ମୋ କାମ ସାରିକି ଢେଙ୍କାନାଳରୁ ଫେରିଲି ଆଉ ମୋତେ ଆଜୋଲା ମିଳିଗଲା। କିନ୍ତୁ ଯେତିକି ଚାହୁଁଥିଲି ସେତିକି ଆଜୋଲା ମିଳିପାରିଲା ନାହିଁ, କାରଣ ସେଠି ବହୁତ ଛୋଟ ଛୋଟ ହେଇଥିଲା। ବହୁତ 2-3 ଦିନ ହେଲା ଜମା ସେଠି ଷ୍ଟାର୍ଟ କରିଥିଲେ, ପକା ହେଇଥିଲା। ତା ପୂର୍ବରୁ ଯାହା ଥିଲା ସବୁ ସରିଯାଇଥିଲା। ଆପଣ ସମସ୍ତଙ୍କର କମେଣ୍ଟରେ ବହୁତ ଭିଡ଼ିଓରେ ମୁଁ ଦେଖିଛି, ଯେଉଁ ଆମର କୁକୁଡ଼ା ପାଳନ ଭିଡ଼ିଓରେ କମେଣ୍ଟ କରନ୍ତି କି ଆଜୋଲା କେଉଁଠୁ ମିଳିବ, କେମିତି ପାଇବା, କେଜି କେତେ ଟଙ୍କା, କେମିତି କ'ଣ କରାଯିବ। ମୁଁ ସେଇଟା ଆପଣଙ୍କୁ କହୁଛି, ଆପଣ ସିଧା ଆପଣଙ୍କ ଡିଷ୍ଟ୍ରିକ୍ଟର ଯେଉଁ ଥିବ, ଜିଲ୍ଲାର ଯେଉଁଟା କୃଷି ବିଜ୍ଞାନ କେନ୍ଦ୍ର, ସେଇଠି ଯିବେ ଡାଇରେକ୍ଟ। ସେଇଠି ଯାଇକି ପଚାରିବେ, ସାର୍ ମୋର ଆଜୋଲା ଦରକାର। ଆପଣଙ୍କର ଯେତେ କ୍ୱାଣ୍ଟିଟି ଦରକାର, ମାନେ କେଜି ଦରକାର କି 2 କେଜି, ଯାହା ବି ଆଣିବେ। ପର କେଜି ମୋତେ ସେ ଆଜି 50 ଟଙ୍କା କହିଲେ। ତ ଭାଗ୍ୟ ନାହିଁ ବୋଧେ, ଆଜି ଆଣିପାରିଲିନି। ବହୁତ କମ୍ ଯୋଡ଼େ ଜଣେ ମଉସା ଦେଲେ। ମୁଁ କହିଲି, ମଉସା କେତେ ଟଙ୍କା? 200 250 ଗ୍ରାମ ହେବ ବୋଧେ। ସେ କହିଲେ, ହଁ ନେଇଯା ପୁଅ, ଆଉ ଏତିକିରେ କ'ଣ ହେବ? ମୁଁ କହିଲି, ହଉ ଠିକ୍ ଅଛି। ଆଉ ନେକ୍ସଟ ଟାଇମ୍ ଯେବେ ବଡ଼ ହେଇଯିବ ଆଜୋଲାଟା, ଆଜୋଲା ପତ୍ରଟା ବଡ଼ ନହେଲେ ଖାଇବାକୁ ଦେବେନି, ସେଇଟା ବହୁତ ବଡ଼ ହେବ। କାରଣ ମୁଁ ବହୁତ ଛୋଟ ଛୋଟ ଆଣିଛି, ସେଇଟା ବହୁତ ବଡ଼ ହେବ, ଆପଣଙ୍କୁ ଦେଖେଇଦେବି। ସେତିକି ହେଉଛି କଥା। ମୁଁ ଆପଣଙ୍କୁ ସେଇଟା ହିଁ କହୁଛି ଆପଣଙ୍କୁ କି ଆପଣ ଆପଣଙ୍କର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର, ନହେଲେ ଗୁଗୁଲରେ ବି ସର୍ଚ୍ଚ କରିକି ପାଇଯିବେ ଆପଣ ନିଜ ଜିଲ୍ଲାର।
ମାନେ ମୁଁ ଆଜି ଯେଉଁଟା ଯାଇଥିଲି ଢେଙ୍କାନାଳ ମହିଷା ବାଟରେ ଥିଲା। କହିଦେଉଛି, ତାର ଆଡ୍ରେସଟା ଅଛି ଢେଙ୍କାନାଳ ମହିଷା ବାଟରେ ଅଛି। ଆଜୋଲା ସେଇଠି ହିଁ ପାଇଯିବେ। ପର୍ କେଜି ହେଉଛି 50 ଟଙ୍କା। ଏତିକି ଇନଫର୍ମେସନ୍ ଥିଲା, ସେଇଟା ପାଇଁ କହୁଛି। ସମସ୍ତଙ୍କ ଭିଡ଼ିଓ ମୁଁ ଦେଖେ ନା, ମୁଁ ନିଜେ ବି ଭାବେ ଯେ କେଉଁଠୁ ପାଇବି, କେମିତି କ'ଣ। ତ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା କରିଲି, ତେଣୁ ସମସ୍ତଙ୍କ ପାଇଁ ଏଇଟା ଟିକେ ହେଲ୍ପଫୁଲ୍ ହେବା ପାଇଁ। ଏଇଠୁ ହିଁ ଆଜୋଲା ଆପଣମାନେ ପାଇଯିବେ।